ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାକି ଟଙ୍କା ମଗାକୁ ନେଇ ତୁମୁଳକାଣ୍ଡ। ଜୁଆ ଆଡ଼ା ଉପରେ ଚଢ଼ାଉ, 3 ଗିରଫ ସହ 8ଟି ବାଇକ୍ ଜବତ। ଆସନ୍ତା 12 ତାରିଖ ଯାଏଁ ବର୍ଷା ସମ୍ଭାବନା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାକି ଟଙ୍କା ମଗାକୁ ନେଇ ତୁମୁଳକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଜାହାଙ୍ଗୀରପାଟଣା ଗ୍ରାମରେ ଗୋଷ୍ଠୀ ସଂଘର୍ଷରେ 9 ଜଣ ଗୁରୁତର ହୋଇଛନ୍ତି। 6 ଜଣ ଅତି ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜାହାଙ୍ଗୀରପାଟଣା ଗ୍ରାମର ମଣ୍ଟୁ ବେହେରା ଗଡ଼ଚାରିପଡ଼ା ଗ୍ରାମର ଜୟ ପାତ୍ରଙ୍କୁ 1500 ଟଙ୍କା ଧାର ଦେଇଥିଲେ। ଗତକାଲି ମଣ୍ଟୁ ଏ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୁନର୍ବାର ଆଜି ସକାଳୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ଉଗ୍ର ରୂପ ଧାରଣ କରିଥିଲା। ଜାହାଙ୍ଗୀରପାଟଣା ଗ୍ରାମର ବେହେରା ଏବଂ ଗଡ଼ଚାରିପଡ଼ା ଗ୍ରାମର ପାତ୍ର ପରିବାର ମଧ୍ୟରେ ଖଣ୍ଡା ଲାଠି ମଧ୍ୟରେ ସଂଘର୍ଷ କରିଥିଲା। ଫଳରେ ଉଭୟ ପକ୍ଷରେ 9 ଜଣ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ କରୁଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଦୀର୍ଘ ଦିନରୁ ଚାଲିଥିବା ଜୁଆ ଆଡ଼ା ଉପରେ ଟାଙ୍ଗୀ ପୋଲିସର ଚଢ଼ାଉ। ପୋଲିସ ପେଟ୍ରୋଲିଂ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ବେଣୀପଥର ତଥା ଚଣ୍ଡେଶ୍ୱର ଛକ ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରେ ଚାଲିଥିବା ଜୁଆ ଆଡ଼ା ଉପରେ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଯୁବକମାନେ ହେଲେ ଯୋଗେନ୍ଦ୍ର ରାଉତ, କୁମର ରାଉତ, ହଂସ ରେଡ୍ଡି, ସୁଶାନ୍ତ କୁମାର ବେହେରା। ସେମାନଙ୍କ ନିକଟରୁ ନଗଦ 20,300 ଟଙ୍କା ସହିତ ଘଟଣାସ୍ଥଳରୁ 8ଟି ବାଇକ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ଟାଙ୍ଗୀ ପୋଲିସ। ଦୀର୍ଘ ଦିନରୁ ଏ ସ୍ଥାନରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ସହ ସ୍ଥାନୀୟ ଯୁବକ ସମ୍ପୃକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଆଜିଠାରୁ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସହ ବଜ୍ରପାତ ହେବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ରହିଛି। ଏସବୁ ହାଲକାରୁ ମଧ୍ୟମ ବର୍ଷା ସାଙ୍ଗକୁ କେତେକ ସ୍ଥାନରେ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Omkar TV. Night ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।